ମଠ ପରିସରକୁ ସଫା କଲେ ଆଇୱାର କର୍ମକର୍ତ୍ତା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ସ୍ୱଚ୍ଛତା ସପ୍ତାହ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆରୋଗ୍ୟମ ଯୋଗ ଏବଂ ୱେଲଫେୟାର ଆସୋସିଏସନର କର୍ମକର୍ତ୍ତାମାନେ ଢେଙ୍କାନାଳ ସହରସ୍ଥ ଜାଉଁଳି ପୋଖରୀ ମଠ ପରିସରକୁ ସଫା କରିଥିଲେ। ଏହି ମଠ ପରିସରରେ ଆଇୱାର କର୍ମକର୍ତ୍ତାମାନେ ପ୍ରତ୍ୟେକ ଦିନ ସକାଳେ ଯୋଗାଭ୍ୟାସ କରନ୍ତି। ଏଣୁ କେବଳ ସ୍ୱଚ୍ଛତା ଅଭିଯାନ ପାଇଁ ନୁହେଁ, ବରଂ ଆମର ମଠ ପରମ୍ପରା, ଯାହାକି ବହୁ ପୁରାତନ ଏବଂ ଆଗନ୍ତୁକ ଅତିଥିମାନଙ୍କର ଆଶ୍ରୟସ୍ଥଳୀ ଅଟେ, ଏହାକୁ ସଫାସୁତୁରା ରଖିବା ପ୍ରତ୍ୟେକ ଅଞ୍ଚଳବାସୀଙ୍କର ଦାୟିତ୍ୱ ବୋଲି ଆଇୱାର ନିର୍ଦ୍ଦେଶିକା ଅନସୂୟା ମିଶ୍ର ମତବ୍ୟକ୍ତ କରିଥିଲେ। ଆଇୱାର କର୍ମକର୍ତ୍ତାମାନେ ପୂର୍ବରୁ ଅନେକ ସମୟରେ ମଠ ପରିସରରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ନିଜର ପରିବେଶକୁ ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରତିଦିନ ଯୋଗାଭ୍ୟାସ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ବୋଲି ଆଇୱାର ଯୋଗ ପ୍ରଶିକ୍ଷକ ମନସ୍ୱିନୀ ମିଶ୍ର ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆଇୱାର ନିର୍ଦ୍ଦେଶିକା ଅନସୂୟା ମିଶ୍ର, ଉପସଭାପତି ତୃପ୍ତିମୟୀ ଦେବୀ, ସମ୍ପାଦକ ପ୍ରଭାସ ଚନ୍ଦ୍ର ପାଢ଼ୀ, କୋଷାଧ୍ୟକ୍ଷ ତୟବ ଅନସାରୀ, ଯୋଗ ପ୍ରଶିକ୍ଷିକା ମନସ୍ୱିନୀ ମିଶ୍ର ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତେ ଅତି ଆନନ୍ଦ ଅନୁଭବ କଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆରୋଗ୍ୟମ ଯୋଗ ଏବଂ ୱେଲଫେୟାର ଆସୋସିଏସନ୍ ତଥା ପତଞ୍ଜଳିର ମିଳିତ ଆନୁକୂଲ୍ୟରେ ଆମେ ଆଜି ଆମର ଢେଙ୍କାନାଳ ସ୍ଥିତ ଜାଉଁଳି ପୋଖରୀ ମଠ ପରିସରକୁ ସଫା କରିଛୁ। ଆଉ ଏଇ ଜାଗାରେ ଆମେ ଆମର ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରୁ। ଏଣୁ ଏଇ ମଠ ପରିସରକୁ ସଫା ରଖିବା ବି ଆମର ଦାୟିତ୍ୱ। ଏହାର କାର୍ଯ୍ୟକ୍ରମ ଆମେ ମଝିରେ ମଝିରେ କରୁ। ଯାହା ହଉ, ଏଇ ସପ୍ତାହ ଯେଉଁ ପାଳନ ଦିବସ ଉପଲକ୍ଷେ ଆଜି ଏ ମଠ ପରିସର ସଫା କରି ଆମକୁ ବହୁତ ଆନନ୍ଦ ମିଳୁଛି। ଆଉ ଗୋଟେ ବାର୍ତ୍ତା ମଧ୍ୟ ଯିବା କଥା ପ୍ରତ୍ୟେକ ଢେଙ୍କାନାଳବାସୀଙ୍କ ପାଖକୁ। ମଠର ଯେଉଁ ପରମ୍ପରା ଆମର, ସେଇଟା ବହୁ ଆବହମାନ କାଳରୁ ଚାଲି ଆସିଛି। ମଠର ସଂସ୍କୃତିଟା ଯେଉଁ ଆମର ଆରମ୍ଭ ହେଇଥିଲା, ଲୋକମାନଙ୍କୁ ଆଶ୍ରୟ ଦେବା ପାଇଁ ହେଇଥିଲା। ଆଉ ସେଇ ପରମ୍ପରା କେମିତି ଆଗକୁ କଣ୍ଟିନ୍ୟୁ ହଉ, ସେଇଟା ସମସ୍ତେ ଧ୍ୟାନ ରଖିବା ଉଚିତ। ଆଉ ମଠ ବର୍ତ୍ତମାନ ଟିକେ ନେଗ୍ଲେକ୍ଟ ଆଡ଼କୁ ଯାଉଛି। ଏଣୁ ପ୍ରତ୍ୟେକ ଅଞ୍ଚଳବାସୀ ଯଦି ଏହାକୁ ଧ୍ୟାନରେ ରଖିବେ, ତାହେଲେ ଏହାର ନିଶ୍ଚୟ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ। ଆମର ନିକଟ ଅତୀତରେ ଯେଉଁ ଆସିଥିଲେ ଆମର ପାଣ୍ଡିଆନ ସାର୍, ସେ ଏଇ ମଠ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କିଛି ଅନୁଦାନ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ମଠ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଯଦି ଚେଷ୍ଟା କରିବା, ନିଶ୍ଚୟ ଭାବରେ ଭଲ ହେବ। ଯାହା ହଉ, ଆଜି ଏ ମଠ ପରିସର ସଫା କରି ଆମକୁ ବହୁତ ଆନନ୍ଦ ମିଳୁଛି।